ଆଜି ଆମର ଆରଓ ପରେଡ଼ ଗ୍ରାଉଣ୍ଡରେ ଆମର ଗୃହରକ୍ଷୀ ବିଭାଗ ତରଫରୁ, ବଲାଙ୍ଗୀର ବିଭାଗ ତରଫରୁ 62ତମ ଗୃହରକ୍ଷୀ ଦିବସର ପାଳନ କରାହେଲା। ପ୍ରତିବର୍ଷ ଆମେ 6 ତାରିଖରୁ ଏଇଟା ପାଳନ କରିଅଛୁ। ୟା ଭିତରେ ଆମର ବଲାଙ୍ଗୀର ଗୃହରକ୍ଷୀ ବିଭାଗ ତରଫରୁ ଚାରି ପ୍ଲାଟୁନ୍ ସହ କମ୍ପାନୀ କମାଣ୍ଡର ଆଉ ଅନ୍ୟାନ୍ୟ ରିଟାୟାର୍ଡ଼ ହୋମଗାର୍ଡ଼ସ୍ ଆଉ ସମସ୍ତେ ଭାଗ ନେଇଥିଲେ। ଆମର ଯେଉଁ ଆରକ୍ଷୀ ବିଭାଗ, ଗୃହରକ୍ଷୀ ବିଭାଗ ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ ପ୍ଲେ କରୁଛି। ଲୋକଙ୍କ ଆଉ ପୋଲିସ ଭିତରେ ଗୋଟେ ଦୁଆ ହିସାବରେ ଇଏ କରି ଆସୁଛି। ଏ ବର୍ଷ ବିଶେଷତଃ ଇଲେକ୍ସନ୍ ସମୟରେ ଆମର ନିଜ ଜିଲ୍ଲା ଭିତରେ, ଅନ୍ୟାନ୍ୟ ଯେଉଁ ରାଜ୍ୟର ଜିଲ୍ଲା ଅଛନ୍ତି ସେଇଠି ଯାଇକି, ତଥାପି ତା ସହିତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଯାଇକି ବି ଇଲେକ୍ସନ୍ ଶାନ୍ତି ଶୃଙ୍ଖଳା ସହିତ ପାର ହେବାର ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ପାର କରିଛନ୍ତି। ଅଗେନ୍ ମୁଁ ସମସ୍ତ ଆମର ଗୃହରକ୍ଷୀ ବିଭାଗର ଯେଉଁ ସଦସ୍ୟମାନେ ଅଛନ୍ତି, ତା ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
Thank you.